ନମସ୍କାର, ମୁଁ ମୃତ୍ୟୁଞ୍ଜୟ ପଣ୍ଡା, ସେକ୍ରେଟାରୀ, ଓଡ଼ିଆ କଳାକାରଙ୍କ ସ୍ୱର। ଆମେ ପ୍ରତିବର୍ଷ ଲୋକମାନଙ୍କ ସେବାରେ, ଯେମିତି ଲୋକମାନେ ଆପଣଙ୍କର ଜଳଦାନ କରୁଛନ୍ତି କି ଦହିଦାନ, ଦହିପଣା ବାଣ୍ଟୁଛନ୍ତି, ସେମିତି ଆମେ ପ୍ରତିବର୍ଷ ଲୋକମାନଙ୍କ ସେବାରେ ଆମେ ପଖାଳ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ, ଯାହା ନାଁ ଦେଇଛୁ ଗ୍ରୀଷ୍ମକାଳୀନ ପଖାଳ ବଣ୍ଟନ କାର୍ଯ୍ୟକ୍ରମ। ଓକେଏସ୍ ପରିବାରରେ 650 ଜଣ ବର୍ତ୍ତମାନ କଳାକାର ଅଛନ୍ତି, ମେମ୍ବର ଅଛନ୍ତି। ଆମେ ସମସ୍ତେ ମିଶି, ଆମେ ସମସ୍ତେ ନିଜ ନିଜ ପକେଟରୁ କିଛି ପଇସା ଖର୍ଚ୍ଚ କରି ଲୋକମାନଙ୍କ ସେବାରେ ନିୟୋଜିତ କରିଥାଉ। ଏଇଟା ଲୋକଙ୍କ ଦାନ, ବହୁତ ଭଲ ଲାଗେ, କିଛି କାହାକୁ ବାଧ୍ୟତାମୂଳକ ନୁହେଁ। ଆଜି ସେମିତି ଆର ବର୍ଷ କରୁଥିଲୁ, ବହୁତ ଲୋକ ଖାଇଥିଲେ। 500 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ବିଭିନ୍ନ ଆଇଟମ୍ ଆପଣ ସର୍ଟ ନେଇ ଦେଖେଇ ପାରିବେ।
ବର୍ତ୍ତମାନ ଭୁବନେଶ୍ୱର 40 ଡିଗ୍ରୀ।
ସେଥିପାଇଁ ଆମେ ପଖାଳ ଚିନ୍ତା କଲୁ।
ପଖାଳ ଦେବେ ଆପଣ, ଲୋକ ବି ବହୁତ ଜାମ୍
ସେଥିପାଇଁ ଆପଣ ଭିଜୁଆଲ ଦେଖେଇ ପାରିବେ, ମୁଁ ରିକ୍ୱେଷ୍ଟ କରିବି, କାହିଁକିନା ପଖାଳ ଖାଇବା ଦ୍ୱାରା ବଡ଼ିର ବହୁତ ଜିନିଷ ଡେଭଲପ୍ କରେ, ମାନେ ବହୁତ ରୋଗ ନିରୋଧକ ଶକ୍ତି ମିଳେ। 500 ଲୋକଙ୍କ ପାଇଁ ଆୟୋଜନ କରାଯାଇଛି। ପଖାଳ ହେଇଛି, ବଢ଼ି ଚୁରା ବଢ଼ି ହେଇଛି, ଆଉ ଶାଗ ହେଇଛି, ତାପରେ ପୋଟଳ ଆଉ ଆଳୁର ଗୋଟେ ବେସର ଭଳିଆ ହେଇଛି, ତାପରେ ପାମ୍ପଡ଼ ହେଇଛି, ଆଚାର ଅଛି, ଆଉ ଆଳୁ ଭର୍ତ୍ତା ହେଇଛି, ଟଙ୍କ ତୋରାଣୀ ମଧ୍ୟ ଗୋଟେ ସ୍ପେଶାଲ ଆଇଟମ୍ ହେଇଛି, ଖାଲି ଦହି ପାଣି ପିଇବା ପାଇଁ।
କେତେ ସମୟ ଏଠି ଏମିତି ଚାଲିବ?
ଏଇଟା 500 ଲୋକ ଖାଇବା ପର୍ଯ୍ୟନ୍ତ, ସରିଲା ପର୍ଯ୍ୟନ୍ତ ଆମେ ଅଛୁ। ସରିଲେ ଆମେ ଯିବୁ, ଯାହା ହବ। ଆଉ ଯାହା ହବ, ସମସ୍ତଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଥାଉ। ଏମିତି ଆମେ ପ୍ରତିବର୍ଷ ଚେଷ୍ଟା କରୁଛୁ ଆହୁରି ଅଧିକ କରିବା ପାଇଁ। ଯେତିକି ଆମକୁ ସହଜ ସପୋର୍ଟ ମିଳୁଛି, ସେତିକି ଆମେ କରୁଛୁ। Thank you ଭାଇ।
କଳାକାରଙ୍କର ସ୍ୱର ଯେଉଁ ଅନୁଷ୍ଠାନ ଅଛି, ବିଶେଷ ଭାବରେ ଆମେ ସମସ୍ତେ ଜାଣିଛେ, ଓଡ଼ିଶାର ଏଇ ଯେଉଁ କଳାକାରଙ୍କର କଥାକୁ ନେଇକି ବିଭିନ୍ନ କ୍ଷେତ୍ରରେ ସ୍ୱର ଉତ୍ତୋଳନ କରିବା ଏବଂ ସେବାମୂଳକ କାର୍ଯ୍ୟ କରିବା, ଇଏ ଗୋଟେ ନିଆରା ଢଙ୍ଗରେ ଏଇ ଅନୁଷ୍ଠାନ କରିଆସୁଛି, ପ୍ରତ୍ୟେକ ବର୍ଷ କରିଆସୁଛି। ଏବଂ ଏ ବର୍ଷ ମଧ୍ୟ ପଖାଳ ବଣ୍ଟନ କାର୍ଯ୍ୟକ୍ରମ ଆମର ଏଇଠି ହେଉଛି, ଯେଉଁ IG park ଅଛି ତା ନିକଟରେ। ଆମେ ସମସ୍ତେ ସେଠି ଏକାଠି ହେଇଛୁ। ଇଏ ଏକ ମହତ୍ଵ କାର୍ଯ୍ୟ। ଆମେ ସମସ୍ତେ ଜାଣିଛେ, ଖାଦ୍ୟ ମୁଠାଏ ପାଇଁକି ଆମେ ସମସ୍ତେ 100ରୁ 100% ଲୋକ, ଆମେ ସମସ୍ତେ ଖାଦ୍ୟ ଅନ୍ୱେଷଣରେ ସମସ୍ତେ ଲାଗିଥାଏ। ଏବଂ ଇଏ ଖାଦ୍ୟ ଅନ୍ନଦାତା କୁହାଯାଏ। ଯିଏ ବଣ୍ଟନ କରେ ବା ଇଏ ଯିଏ ଦାନ କାର୍ଯ୍ୟ କରେ, ତାକୁ ଅନ୍ନଦାତା ବୋଲି କୁହାଯାଏ। ତେଣୁ ଓଡ଼ିଆ କଳାକାରମାନେ ଅନ୍ନଦାତା ପାଲଟିଛନ୍ତି। ତାଙ୍କର ଯେଉଁ ପେଟପାଟଣା କଥା ଅଛି, ତାଙ୍କର ଯେଉଁ କର୍ମଜୀବନ ଅଛି, ସେଥିରୁ କିଛି ସଞ୍ଚୟ କରିକି ଇଏ ଅନ୍ନଦାତା ଭାବରେ ଅନ୍ୟକୁ ଅନ୍ନ ବଣ୍ଟନ କରୁଛନ୍ତି। ଯେଉଁମାନେ ପଥଚାରୀ ଅଛନ୍ତି, ବିଶେଷ ଭାବରେ ଖରାଦିନେ ପଖାଳଟିଏ ପାଇଲେ ତାଙ୍କ ଆତ୍ମା ତୃପ୍ତି ହେବ, ତାଙ୍କ ଆତ୍ମା ଶାନ୍ତି ପାଇବ ଏବଂ ତାଙ୍କର ଆଶୀର୍ବାଦ ରହିବ। ନିଶ୍ଚିତ ରୂପେ ଓଡ଼ିଆ କଳାକାରଙ୍କ ପ୍ରତି ଆଶୀର୍ବାଦ ରହିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହେଉ, ଓଡ଼ିଆ କଳାକାର ଇଣ୍ଡଷ୍ଟ୍ରି ହେଉ, ଯାତ୍ରା ଇଣ୍ଡଷ୍ଟ୍ରି ହେଉ, ଓଡ଼ିଶାର କଳା ସଂସ୍କୃତି ସହିତ ଯେଉଁମାନେ ଯୋଡ଼ି ହେଇକି ରହିଛନ୍ତି, ତାଙ୍କ ପ୍ରତି ଆଶୀର୍ବାଦ ରହିବ ଏବଂ ନିଶ୍ଚିତ ରୂପେ ଆମ ଓଡ଼ିଶା ପାଇଁ ମଧ୍ୟ ଗୋଟେ ଗର୍ବର କଥା ଆସିବ, ଗୌରବର କଥା ଆସିବ ଯେ ଏଭଳି ପରମ୍ପରା, ନିଆରା ପରମ୍ପରା ଓଡ଼ିଆ କଳାକାରମାନେ ତିଆରି କରିଛନ୍ତି ଏବଂ ତାଙ୍କର ଓଡ଼ିଶାର ଜନତାଙ୍କର ଆଶୀର୍ବାଦରୁ ଏ ଇଣ୍ଡଷ୍ଟ୍ରିକି ବଞ୍ଚାଇବା ପାଇଁ ସେ ଗୋଟେ ଅଭିନବ ଉପାୟରେ ଏ କଥାକୁ କରୁଛନ୍ତି। ଏଇଟା ଗୋଟେ ବହୁତ ସୁନ୍ଦର କଥା ଅଛି। ଯେତେ ଧନ୍ୟବାଦ ଦେଲେ କମ୍ ହେବ ଅନୁଷ୍ଠାନକୁ। ଏବଂ ମୋର ସୌଭାଗ୍ୟ, ଆଜିର ଏଇ ପଖାଳ ବଣ୍ଟନ କାର୍ଯ୍ୟକ୍ରମରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଯୋଡ଼ି ହେଇଛି। ଏହାର ସଭାପତି, ସମ୍ପାଦକ, କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମର ଇଷ୍ଟ ଦେବତା, ତାଙ୍କର ଆଶୀର୍ବାଦରୁ ଓଡ଼ିଆ କଳାକାରମାନଙ୍କର ଉନ୍ନତି ଘଟୁ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯାଉ, ସାରା ବିଶ୍ୱରେ ପ୍ରତିପାଦିତ ହେଉ। ନିଶ୍ଚିତ ରୂପେ ଆମେ ଜାଣିଛେ, ଓଡ଼ିଆ କଳାକାର ବହୁ ଉନ୍ନତମାନର। ଆମର ସେ କଳା ଅଛି, ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଲୁଚି ରହିଛି। ତାକୁ ଆହୁରି ଉଜ୍ଜୀବିତ କରିବା ପାଇଁ ଏଇ ଯେଉଁ ଅଭିନବ ପ୍ରୟାସ ଜାରି ରହିଛି, ନିଶ୍ଚିତ ରୂପେ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏବଂ ମୁଁ ପୁନର୍ବାର ସମସ୍ତଙ୍କର ଉତ୍ତରୋତ୍ତର କାମନା କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ମୋର କୃତଜ୍ଞତା ଜଣାଉଛି ମୋତେ ଡାକିକି ଏଠି ସାମିଲ କରିଥିବାରୁ।